ବର୍ତ୍ତମାନ ଆମେ ଚାଲିଲୁ, ଗୋଟେ ଜାଗାକୁ ଯାଉଛୁ। କେଉଁଠିକି ଯାଉଛୁ ଆପଣଙ୍କୁ ଏଇଟା ରହିଲା, ସରପ୍ରାଇଜ୍ ରହିଲା। କେଉଁଠି ଗଲେ ଆପଣ ମୁଁ ପହଞ୍ଚିଲେ ଆପଣଙ୍କୁ କହିବି। ମୋ ପୁଅକୁ ଛାଡ଼ିକି ଆସିକି ସବୁ କାମ ସାରିକି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ବସ୍ ଷ୍ଟାଣ୍ଡଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆସିଲା ପରେ ଏବେ ଯାଉଛୁ, ମେଡିକାଲ୍ ଯାଉଛୁ। କାଲି ତ ଯାଇଥିଲୁ ଯେଉଁ ମେଡିକାଲ୍, ଆମେ ଡକ୍ଟର ଦେଖେଇଥିଲୁ, ସୋନୋଗ୍ରାଫି କରିପାରିନଥିଲୁ ଆଉ ବ୍ଲଡ଼ ଟେଷ୍ଟ ବି ଥିଲା କିଛି କରିବାରେ, ଆଉ ସେଇଟା ବି ଆଜି ହେବ, କାରଣ ଖାଲି ପେଟରେ ସେଇଟା ହେବ। ବର୍ତ୍ତମାନ ସମୟ 10ଟା, ଆସି ପହଞ୍ଚିବାକୁ ଆଉ 5 ମିନିଟ୍ ପରେ ପହଞ୍ଚିବୁ ଯାଇକି। ଫାଷ୍ଟ ବ୍ଲଡ଼ ଦେବାକୁ ପଡ଼ିବ, ତାପରେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଦେଖିବା ରିପୋର୍ଟରେ ସବୁ କ'ଣ ଆସୁଛି। ଆପଣଙ୍କୁ ମୁଁ ଘରେ ଗଲେ କହିବି କ'ଣ ପାଇଁ ମେଡିକାଲ୍ ମୁଁ ଆସିଛି ଆଉ କ'ଣ ମୋର ପ୍ରୋବ୍ଲେମ୍ ଅଛି। ଅଲ୍ଟ୍ରାସାଉଣ୍ଡ ସରିଲା, ରିପୋର୍ଟ ବି ବ୍ଲଡ଼ର ବି ସବୁ ରିପୋର୍ଟ ଦିଆ ସରିଛି। ଆଉ ବର୍ତ୍ତମାନ ବାକି ରହିଲା ସବୁ ରିପୋର୍ଟ ଆସିବା ପାଇଁ। ସେଇଥିପାଇଁ ମୁଁ କାଉଣ୍ଟରରେ ଅପେକ୍ଷା କରିଛି। ରିପୋର୍ଟଟା ଆସିଲେ ମୁଁ ନେଇକି ଘରକୁ ଯିବି। ଆଉ ବାସ୍, ଏବେ ତ ଡକ୍ଟର ଆସିନାହାନ୍ତି, ମଙ୍ଗଳବାର ଦିନ ଡକ୍ଟର ଆସିବେ। ଆସିଲେ ତାଙ୍କୁ ପୁଣି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଇଟା ମୁଁ ଆପଣଙ୍କୁ ତ ପ୍ରଥମେ କହିଥିଲି, ଘରକୁ ଗଲେ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ, ମୋତେ ହଠାତ୍ କାହିଁକି ମେଡ଼ିକାଲ ଆସିବାକୁ ପଡ଼ିଲା। ଚାଲନ୍ତୁ, ଏଠି ତ ଫୋନ୍ ଆଲାଉ ନାହିଁ, ତଥାପି ଅଳ୍ପ ଟିକେ ଟିକେ ମୁଁ ଯାହା ଭିଡ଼ିଓ କରୁଛି। ରଖୁଛି, ଘରକୁ ଗଲେ କଥାବାର୍ତ୍ତା। ଆସି ପହଞ୍ଚିଗଲି, ଯାଉଛି ଫ୍ରେଶ୍ ହେବି। ଏ ମୋର 2 ଜଣ ପିଲାକୁ ଛାଡ଼ିକି ଯାଇଥିଲି। ଇଏ ତ ସ୍କୁଲ ଆଜି ଛୁଟି ଥିଲା, ଆଉ ବଡ଼ ସ୍କୁଲ ଆସିକି ଇଏ ଏକୁଟିଆ ଥିଲା ଘରେ, ଆଉ ବଡ଼ ତ ସ୍କୁଲ ଆସି ଖିଆପିଆ କରିଦେଇଛନ୍ତି, ବାସନ ସବୁ ପକାଇ ଦେଇଛନ୍ତି। ଯାଉଛି ଫ୍ରେଶ୍ ହେବି, ଖାଇବି, ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ତ ମେଡ଼ିକାଲରୁ ଘରକୁ ପଳେଇ ଆସିଲୁ। ଆଉ ବହୁତ ଦିନ ବହୁତ ଲେଟ୍ ବି ହେଇଗଲାଣି ଭିଡ଼ିଓ ପକାଇବାର, ଆଉ ବହୁତ ଦିନ ଡିଷ୍ଟାନ୍ସରେ ମୁଁ ଗୋଟେ ଭିଡ଼ିଓଟା ପକାଉଛି। ଆଉ କାରଣ ହେଇକି ଯେ ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ଭଲ ନଥିଲା। ଏବେ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆଉ ଭଲ ଏମିତି ଜ୍ୱର, ଥଣ୍ଡା, କାଶ ସେସବୁ କିଛି ନାହିଁ। ସେ ହେଉଛି ମୋର PCOD ହେଇଥିଲା, ସେଥିପାଇଁ। PCOD ତ ଗାଁରେ କେହି ଲୋକ ବି ଜାଣିନଥିବେ ଏଇଟା କ'ଣ ବୋଲି। ଆଉ ମୁଁ ତା ଭିତରେ ତା ବିଷୟରେ ଫୁଲ୍ ଇନଫର୍ମେସନ୍, ତା ବିଷୟରେ ସଠିକ୍ ପୁରା ଆପଣଙ୍କୁ ଜଣେଇବି PCOD ମାନେ କ'ଣ। ମୋର ସବୁ ବି ରିପୋର୍ଟ ସବୁ ନର୍ମାଲ୍ ଆସିଥିଲା। ମୁଁ ଆପଣଙ୍କୁ ରିପୋର୍ଟ ସବୁ ଦେଖେଇ ଦେଉଛି। ଏଇଟା ମୋର ସବୁ ସୋନୋଗ୍ରାଫିର ରିପୋର୍ଟ ଥିଲା। ଏଇଟା ସବୁ ପେଟର, ଆଉ ବ୍ଲଡ଼ ଟେଷ୍ଟ ଏମିତି କିଛି ଥିଲା ଏମିତି କରିବାର ସବୁ। ଏଇଟା ସବୁ ପ୍ରେସକ୍ରିପସନ୍ ବଗେରା ସବୁ। ଏଇଟା ମୁଁ ଆପଣଙ୍କୁ ଭଲରେ ବ୍ୟାକ୍ କ୍ୟାମେରା କରି ଦେଖେଇଦେଲି। ଏଇଟା ହେଉଛି ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଥିଲା PCODର। ଆଉ PCOD ମୋ ଲେଫ୍ଟ ଓଭାରି, ଆମର ତ ଲେଡ଼ିଜ୍ ମାନଙ୍କ ଜାଣିଥିବେ, ଆଉ ୟୁଟ୍ରସ୍ ଅଛି ଆଉ ଇଏ ଓଭାରି ଅଛି। ମୋର ସେଇ ଲେଫ୍ଟ ଓଭାରିରେ କିଛି ପ୍ରୋବ୍ଲେମ୍ ଥିଲା, ମାନେ ଲେଫ୍ଟ ଓଭାରିରେ ମୋର PCOD ହେଇଛି। PCOD ମାନେ ପଲିସିଷ୍ଟିକ୍ ଓଭାରି, ସେ କ'ଣ ଗୋଟେ କହନ୍ତି ଗୋଟେ ସେଇଟା। ମୁଁ ତ ଏବେ ଫାଷ୍ଟ ପ୍ରଥମେ, କାରଣ ମୋ 2 ବର୍ଷ ତଳେ ହେଇଥିଲା, ତାପରେ ତାକୁ କମିଯାଇଥିଲା, ପୁଣି ଏବେ ହେଲା। ହେଇଥିଲା ମୋର ଲେଫ୍ଟ ଓଭାରିରେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ତାକୁ କହନ୍ତି। ଆଉ ସେଇଟା ହେଉଛି ପେଟରେ କି ଚର୍ବି ଅଂଶ ଲାଗିଗଲେ ବି ସେଇଟା ହେଇଯାଏ, ଆଉ ବହୁତ ମୋଟାପଣ ସକାଶେ ହୁଏ। ଆଉ ଗୋଟେ ହେଉଛି ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ଏମିତି ବି ମୋତେ ବର୍ତ୍ତମାନ ଏଜ୍ ମୋର ହେଉଛି 34। 34 ଅନୁସାରେ ମୋର ଓଜନ ଅଛି ବର୍ତ୍ତମାନ 62। ପୂର୍ବେ ଯେଉଁ 2 ବର୍ଷ ତଳେ ମୋର ହେଇଥିଲା, 66 କିଲୋ ଥିଲା। ଆଉ ସେଇଟା ବି ସେ ବି ସେଇଭଳିଆ କହିଥିଲେ, କହିଲେ କିଛି ଡିଜିଜ୍ ନାହିଁ, ତୁମେ ୱେଟ୍ ଲୁଜ୍ କର, ଡାଏଟିଂ କର, ଆଉ ଏକ୍ସରସାଇଜ୍ କର, ଯୋଗ କର। ସେମିତି ହେବାରେ ମୋର 57 କିଲୋ ଓଜନ କମିଯାଇଥିଲା, ଯାହାଫଳରେ ମୋର ଏଇଟା ବି ପୁରା ନର୍ମାଲ୍ ହେଇଯାଇଥିଲା। ଏଥିରେ ପ୍ରୋବ୍ଲେମ୍ ହୁଏ କ'ଣ, ଯେଉଁମାନେ ବାହା ସାହା, ଏବେ ତ ପୁରା 13-14 ବର୍ଷରୁ ପୁରା ବି ଦେଖାହେଉଛି PCOD। ଆଗରୁ ଲୋକମାନେ କିଛି ଜାଣିନଥିଲେ, କିନ୍ତୁ ଏବେ ସମସ୍ତେ ଜାଣିଲେଣି PCOD ମାନେ କ'ଣ। ଆଉ ଏଇଟା ହେଲେ ପିରିୟଡ଼ରେ ପ୍ରୋବ୍ଲେମ୍ ଆସିବ, ଆଉ ତା ସହିତ ଯେଉଁମାନେ ମା ହେଇନାହାନ୍ତି, ସେମାନେ ମା ହେବାରେ ବହୁତ ପ୍ରୋବ୍ଲେମ୍ ହେବ। ଯେଉଁଟା ଗାଁ ଗହଳି ଲୋକମାନେ ବେଶୀ ଜାଣିନାହାନ୍ତି PCOD ମାନେ କ'ଣ। ଆଉ ପିଲା ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କରିଛନ୍ତି, ସେମାନଙ୍କୁ ବି ଜଣେଇବି, ଥରେ PCODଟା ଟେଷ୍ଟ କରନ୍ତୁ ଆଉ ସୋନୋଗ୍ରାଫି କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ PCOD ଅଛି କି ନାହିଁ। ଆଉ PCOD ଥିଲେ ବି ପିରିୟଡ଼ରେ ପ୍ରୋବ୍ଲେମ୍ ଆସିବ, ସେସବୁ ସ୍ପଟ୍ ଟାଇପ୍ର ସବୁ, ପିରିୟଡ଼ ବି କ୍ଲିଅର୍ ହେବନି, ଏଇଭଳିଆ ପ୍ରୋବ୍ଲେମ୍ ହୁଏ। ମୋର କିନ୍ତୁ ପିରିୟଡ଼ ପ୍ରୋବ୍ଲେମ୍ ଆସିଥିଲା। ମୋର 15 ଦିନ 15 ଦିନରେ ପିରିୟଡ଼ ହୁଏ, ସ୍ପଟିଂ ଟାଇପ୍ର ହୁଏ, କ୍ଲିଅର୍ ମଧ୍ୟ ଇଏ ହୁଏନି। ସେଇଥିପାଇଁ ମୁଁ ଯାଇକି ଚେକ୍ କରିଥିଲି ଯେ 2 ବର୍ଷ ପୂର୍ବରୁ ଯାହା ଆସିଥିଲା ରିପୋର୍ଟ, ଏବେ ମଧ୍ୟ ସେୟା ରିପୋର୍ଟ ଆସିଛି। ସେଥିପାଇଁ ମୁଁ ପୁରା ଟେନସନ୍ରେ ଥିଲି। ଆଉ ଡାକ୍ତରଙ୍କ ସହିତ ପଚାରିଲି, ମୁଁ କହିଲି ନାଇଁ କିଛି ମେଜର୍ ପ୍ରୋବ୍ଲେମ୍ କି କ'ଣ, ଅପରେସନ୍ ବଗେରା କିଛି କରିବାକୁ ପଡ଼େ କ'ଣ? ସେ ମନା କରିଦେଲେ, କହିଲେ ନାଇଁ ସେମିତି କିଛି ନାହିଁ, ଆଉ ସବୁ ମୋର ସୋନୋଗ୍ରାଫି ସବୁ ରିପୋର୍ଟ ମୋ ନର୍ମାଲ୍ ଥିଲା, କେବଳ ଏଇଟା ହିଁ ଥିଲା PCOD। ଆପଣଙ୍କୁ ଓଲଟା ଦେଖାଯାଇପାରେ, ଏଇଟା ହେଉଛି PCOD ଥିଲା। ସେଥିପାଇଁ ମୁଁ ବହୁତ ଦିନ ହେଲେ ଗ୍ୟାପ୍ କରିଥିଲି, ଭିଡ଼ିଓ ଛାଡ଼ିନଥିଲି, ଗୋଟେ ଡିପ୍ରେସନ୍ ଟାଇପ୍ରେ ରହିଗଲା, ମାନେ ମାଇଣ୍ଡ ଉପରେ ରହିଯାଇଥିଲା। ମୁଁ କହିଲି କ'ଣ କରିବି, କେମିତି କରିବି, ଏତେ ବି ମାନେ ମୋର ଓଜନ ନଥାଇକି ବି ଆଉ ଏତେ ବି ଭାଗ ଭାଗ ହେଇକି ମୁଁ ଏତେ ଫାଷ୍ଟଫୁଡ଼୍ ନାହିଁ, ଜଙ୍କ ଫୁଡ଼୍ ନାହିଁ, କିଛି ନାହିଁ, ଘରେ ଯେଉଁ ଭାତ ରୁଟି ବାସ୍ ସେଇଗୁଡ଼ା ହଉ, ସେଇଟା ଖିଆପିଆ ହେଇକି PCOD ମୋର କେମିତି ହେଲା, ମୁଁ ସେଇଟା ଟେନସନ୍ ଥିଲି। ତା ଡକ୍ଟରଙ୍କୁ ପଚାରିଲା ପରେ ସେ କହିଲେ ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ସାୟଦ ମୋ ବୋଉର ଥାଇପାରେ। ସେମାନେ ତ ତାଙ୍କ ଟାଇମ୍ରେ ତ ଏଗୁଡ଼ା କିଛି ମାନେ ଇଏ ନଥିଲା, ସେମାନେ ପିରିୟଡ଼ରେ ହଁ ଛାଡ଼ ସେଇଟା ମାନେ କିଛି ଧ୍ୟାନ ଦେଉନଥିଲେ। ମୁଁ ଭାବୁଛି ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ମୋର ଥିବ ବୋଧେ। ଛାଡ଼, ଯାହା ହେବ ତା ହେଲାଣି। ଏବେ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତା ସହିତ ସକାଳୁ ମଧ୍ୟ ମୋର ଯୋଗ ଚାଲିଛି ଆଉ ଏକ୍ସରସାଇଜ୍ ଚାଲିଛି, ଡାଏଟିଂ ମଧ୍ୟ ପୁରା ଚାଲି ହେଇଗଲା। ପୁରା 8 ଦିନ ମୋର, 8 ଦିନ ପୁରା ହେଇଗଲାଣି ମୋ ଯୋଗ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଯେଉଁ 8 ଦିନ ଯୋଗ କରିବା ଭିତରେ ମୁଁ 1 କିଲୋ ୱେଟ୍ ଲୁଜ୍ ହେଇଯାଇଛି ମୋର। ଆଉ ଡାଏଟିଂ ବି କରୁଛି। ଡାଏଟିଂରେ ଏ ସକାଳୁ ଏଇ ତରଭୁଜ ଟିକେ ଆଉ ଖଜରା କଦଳୀ ଗୋଟେ, ବାସ୍ ଫ୍ରୁଟ୍ ଟିକେ, ଆଉ ଦ୍ୱିପହରୁ ଗୋଟେରୁ ପୁରା ଟାଇମ୍ ଟେବୁଲ୍ ଏଇଟା ହେଲେ ମାନେ ଟାଇମ୍ ଟେବୁଲ୍ ପୁରା ଠିକ୍ ରଖିବାକୁ ପଡ଼ିବ ଖାଇବା ପିଇବାର। ଆଉ 1ରୁ 2ଟା ଭିତରେ ଯେଉଁଠି ମାନେ ନର୍ମାଲ୍ ଭାତ ଡାଲି ଭଜା। ମୁଁ ବେଶୀ ତ କିଛି ମୁଁ ଡାଏଟିଂ କରୁନି, ବାସ୍ ଘରେ ମୋର ଯାହା ହେଉଛି ସେଇଆ ଖାଉଛି, ବାସ୍ ତା କ୍ୱାଣ୍ଟିଟି ଟିକେ କମ୍ କରିଦେଇଛି, ଯେତିକି ଖାଇବା ଥିଲା ତାକୁ ଟିକେ କମ୍ ଖାଉଛି। ଆଉ ଚାହା ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛି, ଯେଉଁଟା ମୋ ଫେଭରାଇଟ୍ ଜିନିଷ। ସକାଳୁ ଚାହା ନ ପିଇଲେ ମୁଣ୍ଡ ଖରାପ ହେଇଯାଏ, ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛି। ଆଉ ଚିନି ତ ମୁଁ 10 ଦିନ ହେଲାଣି ପାଖାପାଖି ଚିନି ମୁଁ ଖାଉନି, ଚାହାରେ ଗୁଡ଼ ପକେଇକି ପିଉଛି। ଆଉ ବାସ୍ ରାତିରେ ରୁଟି 2ଟା, ନାହିଁ ତ ବାସ୍ ଭୋଇ ଯାହା ଘରେ ରୋଷେଇ ହେଉଛି, ଟିକେ ମସଲା ମସଲି କମ୍, ଚିକେନ୍ ମାଛ, ସେ ମାଛ ହିଁ ଖାଇପାରିବ, ଅଣ୍ଡା ବି ଖାଇପାରିବନି। ଆଉ କାରଣ ଚିକେନ୍ ବହୁତ କୋଲେଷ୍ଟ୍ରଲ୍ ଥାଏ, ଚର୍ବି ଅଂଶ ଲାଗିଯାଏ। ସେଥିପାଇଁ ମୋତେ ଯେତେ କଷ୍ଟରେ ମୁଁ ଓଜନଟା ମାନେ ଘଟେଇଛି, ଆଉ ମୋତେ ବଢ଼ିବାକୁ ଚାହୁଁନି, ବାସ୍ ଟିକେ ମାଛ ଆଉ ବାସ୍ ଏଇଭଳି ଭାବରେ ବାସ୍ ଚାହା ଟିକେ କମ୍ କରିଦେବ। ଆଉ PCOD ତ ପୁରା ମଇଦା ଜିନିଷକୁ, ଜଙ୍କ ଫୁଡ଼କୁ ଆଉ ଚିନିକି ପୁରା ଏକଦମ ପୁରା ଆଭଏଡ଼ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗାଁ ଗାଉଁଲିରେ ତ ଏପଟେ ଏମାନେ କେହି ଜାଣିନଥିବେ PCOD ମାନେ କ'ଣ। ଆଉ ସେମାନେ ହଁ ପିରିୟଡ଼ ହେଉନି ତ ହେଉନି, ବାସ୍ ସେଇ ଖାମଖିଆଲରେ ସେମାନେ ସବୁ ରହିଯାଉଥିବେ। କିନ୍ତୁ ଏଇ ପ୍ରୋବ୍ଲେମ୍ ଯାହାର ସବୁ ହେଉଛି, ପିରିୟଡ଼ରେ କିଛି ପ୍ରୋବ୍ଲେମ୍ ରହିଲା କି ଯେଉଁମାନେ ନ୍ୟୁଲି ମ୍ୟାରିଡ଼ କରିଛନ୍ତି, ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ଥରେ ଯାଇକି PCOD check କରନ୍ତୁ, ଆପଣଙ୍କ PCOD ରହିଛି କି ନାହିଁ। ଆଜିକାଲି ତ ଏତେ ଜଙ୍କ ଫୁଡ଼୍ ବଗେରା ସବୁ ବାହାରିଲାଣି, ଖାଇକି ପୁରା ମୋଟି ମୋଟି ହେଇଯାଉଛନ୍ତି। ଆଉ ମୋଟା ହେଲେ ମଧ୍ୟ ପେଟରେ ଚର୍ବି ଅଂଶ ଜମିଗଲେ ମଧ୍ୟ ସେଠି PCOD ହେଇଯାଏ। PCOD ଆଉ ଗୋଟେ ଅଛି PCOS, ସେଟା ଗୋଟେ ଅଛି। ଆଉ କିନ୍ତୁ ମୋର PCOD ହେଇଛି। ଠାକୁରଙ୍କ ଆଦର କେତେ 3 ମାସ ଭିତରେ କେମିତି ମୋର କଣ୍ଟିନ୍ୟୁ ହେଇଯାଉ ପିରିୟଡ଼, ଆଉ ମୋର କେମିତି PCOD ଭଲ ହେଇଯାଉ। ଆଉ ତାପରେ ପୁରା ଯୋଗ ତ କେବେ ବି ମୋ ମଲା ଯାଏ ମୋତେ ଯୋଗ ଆଉ ବୋଧେ ବନ୍ଦ କରିବିନି, ସଦାବେଳେ କଣ୍ଟିନ୍ୟୁ କରିବି। ଆଉ ଯୋଗଟା ବନ୍ଦ କରିଦେବାରେ ଆଉ ଏକ୍ସରସାଇଜ୍ ଟିକେ ବନ୍ଦ କରିଦେବାରେ ପୁଣି ଏଇଭଳିଆ ହାଲତ ମୋର ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ପକାଉଥିଲି, ଟେନସନ୍ ଥିଲି କ'ଣ ହେବ କ'ଣ ନାହିଁ, ଆଉ ରିପୋର୍ଟ ସବୁ କ'ଣ ଆସିବ। ସେଇ ଥାଇରଏଡ଼ ଟେଷ୍ଟ ହେଇଥିଲା, ବ୍ଲଡ଼ ଟେଷ୍ଟ, ସେଟା କ'ଣ ସୁଗାର, ଇନଫେକ୍ସନ୍ ବଗେରା ସବୁ ଟେଷ୍ଟ ହେଇଥିଲା, କିନ୍ତୁ ସବୁ ରିପୋର୍ଟ ମୋ ନର୍ମାଲ୍ ଆସିଲା। ଆଉ ୟୁଟ୍ରସ୍ ବଗେରା ସବୁ ରିପୋର୍ଟ ମୋ ନର୍ମାଲ୍ ଆଇଲା, କେବଳ ଏଇଗୁଟାକ PCODଟା ବାହାରିଥିଲା। ଚାଲ, ଆଉ ଏତିକି କହିବି, ବେଶୀ ବକ ବକ ହେବିନି। ଆଉ ଭିଡ଼ିଓ ଟିକେ ଆପଣ ଦେଖିବେ। ଆପଣ ଯଦି ଚାହିଁବେ PCOD ବିଷୟରେ ଫୁଲ୍ ଇନଫର୍ମେସନ୍ ଜଣାଇବା ପାଇଁ, ମୁଁ ତା ବିଷୟରେ ଫୁଲ୍ ଇନଫର୍ମେସନ୍ ଦେବି, ଆଉ ମୁଁ କେମିତି ଯୋଗ କରୁଛି ଆଉ କ'ଣ କ'ଣ ଡାଏଟ୍ ଫୁଡ଼୍ ସବୁ ନେଉଛି। ଆପଣ ଯଦି ଚାହିଁବେ ମୁଁ ଆଉ ଗୋଟେ ଭିଡ଼ିଓ ବି କରିବି। ଆପଣମାନେ ଚାହାନ୍ତୁ କି ନ ଚାହାନ୍ତୁ, କିନ୍ତୁ ଭିଡ଼ିଓଟା ମୁଁ କରିବି, କାରଣ ଆପଣମାନେ ବି ସଚେତନ ହୁଅନ୍ତୁ। ଏଇଟା ମାନେ ଗୋଟେ ଝିଅର, ଗୋଟେ ନାରୀ ଜୀବନରେ ମାନେ ବହୁତ ପ୍ରୋବ୍ଲେମ୍ ଥାଏ ଇଏ ନେଇକି, କିନ୍ତୁ କେତେ ଲୋକମାନେ ଲାଜ କରନ୍ତି, କେହି କିଛି କହିପାରନ୍ତିନି। କିନ୍ତୁ ୟା ଉପରେ ବି ଆଉ ଗୋଟେ ଭିଡ଼ିଓ କରିବି। ଆଉ ବହୁତ ବି ଲେଟ୍ ହେଇଗଲାଣି, ଭିଡ଼ିଓକୁ ରଖୁଛି। ଯଦି ଭଲ ଲାଗିଲା ଦୟାକରି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ଭିଡ଼ିଓ ଟିକେ ଦେଖିବେ। ଆଉ କ'ଣ କହିବି, ଆଉ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ।